ସରଗରମ ହେଉଛି ଗୁଜରାଟ ରାଜନୀତି। ମୁସଲିମ ଭୋଟରଙ୍କୁ ଚିନ୍ତାରେ ବିଜେପି, ଫିକା ପଡ଼ିଲା ଆପ୍ ରଣନୀତି। ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ ଏବେ ସାରା ଦେଶର ନଜର ରହିଛି। ବିଜେପି ପୂର୍ବଥର ଭଳି ଏଥର ମଧ୍ୟ ଜଣେ ବି ମୁସଲିମ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇନଥିବା ବେଳେ କଂଗ୍ରେସ 6 ଜଣଙ୍କୁ ଟିକେଟ୍ ଦେଇଛି। ସମସ୍ତ 182 ଆସନରେ ଲଢୁଥିବା ଅରବିନ୍ଦ କେଜରିୱାଲଙ୍କ ଦଳ ଆପ୍ 2 ଜଣଙ୍କୁ ଟିକେଟ୍ ଦେଇଥିବା ବେଳେ ଓବେସୀଙ୍କ ଏଆଇଏମ୍ଆଇଏମ୍ ଦଳ 12 ଜଣ ମୁସଲିମଙ୍କୁ ଟିକେଟ୍ ଦେଇଛି। ଏଥର ଗୁଜରାଟ ନିର୍ବାଚନରେ ବିଜେପିର ଭୋଟ କାଟିବା ଏବଂ ନିଜର ସ୍ଥିତିକୁ ଦୃଢ଼ କରିବା ପାଇଁ ବିରୋଧୀମାନେ ଗୁଜରାଟ ମଇଦାନକୁ ଓହ୍ଲାଇଛନ୍ତି। ଭୋଟ ପାଇଁ ପ୍ରାର୍ଥୀମାନେ ରାତି ଦିନ ଏକ କରି ପ୍ରଚାର କରୁଛନ୍ତି। ନିର୍ବାଚନରେ ମୁସଲିମ ମତଦାତାଙ୍କ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିବା ବେଳେ ମୁସଲିମ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ ଭିନ୍ନ ଭିନ୍ନ ରଣନୀତି କରୁଥିବା ଦେଖିବାକୁ ମିଳିଛି। ଆପକୁ ଟକ୍କର ଦେବାକୁ ଆସାଦୁଦ୍ଦିନ ଓବେସୀ ଲଢ଼େଇରେ ଏଣ୍ଟ୍ରି କରି ନିର୍ବାଚନ ପାଣିପାଗକୁ ଗୋଳିଆ କରିଦେଇଛନ୍ତି। ତେବେ ରାଜନୀତି ସମୀକ୍ଷକଙ୍କ କହିବା କଥା, ଏଥର ଓପିନିଅନ ପୋଲରେ ଅଧିକାଂଶ ସର୍ଭେ ବିଜେପି ପୁଣି ସରକାର ଗଠନ କରିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ମୁସଲିମ ବହୁଳ ବିଧାନସଭା ଆସନରେ ହାର ଜିତ୍ରେ ମୁସଲିମ ଭୋଟରଙ୍କ ଉପରେ ନିର୍ଭର କରୁଛି। ସେହିପରି 20ଟି ବିଧାନସଭା ଆସନରେ ମୁସଲିମ ଭୋଟରଙ୍କ ସଂଖ୍ୟା 20%ରୁ ଅଧିକ ରହିଛି। ଏହିସବୁ ଆସନରେ କଂଗ୍ରେସ, ଆପ୍ ଏବଂ ଓବେସୀଙ୍କ ଦଳ ଜିତିବେ ବୋଲି ସେମାନେ ପ୍ରଚାର ବେଳେ କହୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏଥର ଗୁଜରାଟରେ ମୁସଲମାନ ମତଦାତା କାହାକୁ ସମର୍ଥନ କରିବେ? ଗୁଜରାଟରେ ମୁସଲମାନ ମତଦାତାଙ୍କ ମଧ୍ୟରୁ ଅଧିକାଂଶ ବିଜେପିକୁ ଭୋଟ ନ ଦେଇ କଂଗ୍ରେସ, ଆପ୍, ଓବେସୀଙ୍କ ଦଳକୁ ଭୋଟ ଦେବା ଆଲୋଚନା ହେଉଛି। 10% ଭୋଟରଙ୍କ ଦୃଷ୍ଟିରୁ ବିଧାନସଭାରେ ପ୍ରାୟ 18 ଜଣ ବିଧାୟକ ରହିବା କଥା। ତେବେ ଗୁଜରାଟର ବିଧାନସଭାରେ ବିଧାୟକଙ୍କ ସଂଖ୍ୟା କଦାପି 7ରୁ ଅଧିକ ହୋଇନାହିଁ। 2017ରେ 3 ଜଣ ମୁସଲମାନ ପ୍ରାର୍ଥୀ ଜିତିଥିଲେ ଏବଂ ବିଧାୟକ ହୋଇଥିଲେ। ଏହି 3 ଜଣ କଂଗ୍ରେସ ଟିକେଟରେ ଜିତିଥିଲେ। ଅନ୍ୟପକ୍ଷରେ 2012 ବିଧାନସଭା ନିର୍ବାଚନରେ କେବଳ 2 ଜଣ ମୁସଲମାନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।